ସମସ୍ତ ଗାଁକୁ ହେବ ପକ୍କା ସଡ଼କ। ଯିବା ଆସିବା କରିବା ହେଉ କିମ୍ବା ଜରୁରୀକାଳୀନ ସେବା ପାଇଁ ହେଉ, ଆଉ ରହିବନି ସମସ୍ୟା। ଏନେଇ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ ମାଧ୍ୟମରେ ଗୁରୁତ୍ୱ ଦେଇଥିବାର କୁହାଯାଇଥିବା ବେଳେ ବାସ୍ତବ କ୍ଷେତ୍ରରେ ଗାଁର ଚିତ୍ର ଏବେ ବି ବଦଳି ନାହିଁ। ଏଭଳି ଘଟଣାକୁ ନେଇ କିଛି ଦିନ ପୂର୍ବେ ଖଟିଆରେ ବୁହା ହୋଇଥିବା ମହିଳା ରୋଗୀ ବିଷୟରେ ଯେଉଁ ଚିତ୍ର ଦେଖାଇଥିଲୁ, ପୁନର୍ବାର ସେହି ଅଞ୍ଚଳରେ ଆଉ ଏକ ଘଟଣାର ପୁନରାବୃତ୍ତି ହୋଇଥିବା ଦେଖିବାକୁ ମିଳିଛି। ଏହି ଘଟଣା ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନଳଗୁହିରା ପଞ୍ଚାୟତର ନୂଆ ଗାଁର। ଏହି ଗାଁରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ 50ରୁ ଅଧିକ ମତ୍ସ୍ୟଜୀବୀ ବସବାସ କରନ୍ତି। ଦୀର୍ଘ ଦିନର ଏହି ମାଟି କାଦୁଅ ରାସ୍ତା ଉପରେ ସମସ୍ତ ପରିବାର ନିର୍ଭରଶୀଳ। ଗତ 3 ଦିନ ତଳେ ଏହି ରାସ୍ତାରେ ଜଣକର ଜୀବନ ଯାଇଥିଲା। ଏହି ଘଟଣାର 3 ଦିନ ପରେ ଜଣେ ଅସୁସ୍ଥ ରୋଗୀକୁ ଗ୍ରାମବାସୀ ପୁନଶ୍ଚ ଖଟିଆ ସାହାଯ୍ୟରେ ବୋହି ବୋହି ଆଣୁଥିବାର ଦେଖିବାକୁ ମିଳିଛି। ଏହି ରାସ୍ତା ଏବେ ବିପଦ ସମୟରେ ମରଣର ଯନ୍ତା ସାଜିଛି ବୋଲି ଗ୍ରାମବାସୀ ଅଭିଯୋଗ ଉଠାଇଛନ୍ତି। ରାସ୍ତାର ଏଭଳି ଅବସ୍ଥା ପାଇଁ ଜରୁରୀ ସମୟରେ 108 ଆମ୍ବୁଲାନ୍ସ ହେଉ କିମ୍ବା ଦମକଳ ଗାଡ଼ି ହେଉ ଯାଇ ନ ପାରିବାରୁ ଗ୍ରାମବାସୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବାରମ୍ବାର ଏଭଳି ଘଟଣା ଘଟିବା ଏବଂ ପ୍ରଶାସନ କିମ୍ବା ଲୋକପ୍ରତିନିଧି ଏଥିପ୍ରତି ଦୃଷ୍ଟି ନ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ହୋଇଛି। ଜିଲ୍ଲା କିମ୍ବା ବ୍ଲକ ପ୍ରଶାସନ ଏହି ସମସ୍ୟା ଉପରେ ଦୃଷ୍ଟି ଦେବା ପାଇଁ ଦାବି ରହିଛି।
ମୋ ନାଁ ସୁଦାମ ରାଉତ। ରାସ୍ତାଘାଟ ଦେଖନ୍ତୁ, ପିଲା ଛୁଆ ବି ପାଠ ପଢ଼ି ପାରୁନାହାନ୍ତି। ପ୍ରଶାସନକୁ ବାରମ୍ବାର କହିଲୁ, ପ୍ରଶାସନ ବି ଏପର୍ଯ୍ୟନ୍ତ କିଛି ତା'ର ମେସେଜ୍ ଆସୁନାହିଁ। ମାନେ ଆମ ସରପଞ୍ଚ କତିକି ଗଲୁ, ସରପଞ୍ଚ ବି ଡେଟ୍ ଦେଉଛନ୍ତି ଯେ 7 ଦିନ, 8 ଦିନ, 7 ଦିନ, 8 ଦିନ, ଏଇଭଳିଆ କହିକି ଆମକୁ ମାସେ ହେଲା ଦୌଡ଼ୁଛନ୍ତି। ସେମାନେ ବି ଶୁଣୁନାହାନ୍ତି। ବର୍ତ୍ତମାନ ଏଇ ସହିତ ଆମର ବେମାର ବି ଗୋଟେ ରୋଗୀ ଏବେ ବି ଆମର ଏକ୍ସପାୟାର୍ଡ଼ କରିଗଲେ ଏଇ 7-8 ଦିନ ତଳେ। ସେମାନଙ୍କୁ ବି ବହୁତ ପରିସ୍ଥିତି ଆମର ଜଟିଳ ଥିଲା। ଆମେ ପିଲାମାନେ ବହୁତ ଆମର ଯେଉଁ ଖଟିଆରେ ପକେଇକି ଆମେ ସେ ପିଲାମାନଙ୍କୁ ନେଇକି ଆମେ ଟ୍ରିଟମେଣ୍ଟ କରାଗଲା।
ଆମେ ଘରୁ ବାହାରି ପାରୁନାହାନ୍ତି, ତାଙ୍କ ଛୁଆମାନେ ପାଠ ପଢ଼ି ଯାଇପାରୁନାହାନ୍ତି, ସ୍କୁଲକୁ ଯାଇପାରୁନାହାନ୍ତି, ରୋଗୀମାନେ ମେଡ଼ିକାଲ ଯାଇପାରୁନାହାନ୍ତି। ଏଇ ତ ଆମ ଘରୁ ବାହାରୁନାହାନ୍ତି, ଝାଡ଼ା ଯାଇପାରୁନାହାନ୍ତି, ଆଉ ଛୁଆମାନେ ପାଠ ପଢ଼ି ଯାଇପାରୁନାହାନ୍ତି। ଟୋଟାଲ କେହି ଘରୁ ବାହାରି ପାରୁନାହାନ୍ତି। ପାଇଛି।
କେହି ଆମ କଥା ଶୁଣୁନାହାନ୍ତି।
କେହି ଆମ କଥା ଶୁଣୁନାହାନ୍ତି।
କି ଇନକାର।